ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣଙ୍କୁ କାବିଲ ନ୍ୟୁଜ୍ ଓଡ଼ିଶାକୁ। ସାଇବର କ୍ରାଇମ୍, ସାଇବର ଠକେଇ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ବହୁ ସଚେତନ ପରେ ମଧ୍ୟ ରୋକାଯାଇ ପାରୁନାହିଁ ସାଇବର ଠକେଇ। ସାଇବର ଠକମାନେ ନିରୀହ ଗରିବ ଲୋକମାନଙ୍କୁ ଠକିବାରେ ବ୍ୟସ୍ତ ଅଛନ୍ତି। ଏହି ଠକେଇରେ ବ୍ୟାଙ୍କ କର୍ମଚାରୀମାନଙ୍କର ମଧ୍ୟ ପ୍ରଚ୍ଛଦ ପଟେ ହାତ ରହୁଛି। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଗୁଆଗଡ଼ିଆ ଗ୍ରାମରେ। ସୂଚନା ଅନୁସାରେ, ଉକ୍ତ ଗ୍ରାମର ସୌମ୍ୟରଞ୍ଜନ ଦାସ, ପିତା ବାସବଚନ୍ଦ୍ର ଦାସ, ଗୁଆଗଡ଼ିଆ ଗ୍ରାମର ଏକାଧିକ ଲୋକଙ୍କର ଆଧାର କାର୍ଡ଼ ସଂଶୋଧନ ଆଳରେ ସେମାନଙ୍କ ନାମରେ ବ୍ୟାଙ୍କରେ ଖାତା ଖୋଲିଥିଲେ। ସେମାନଙ୍କ ନାମରେ ବିଭିନ୍ନ ବ୍ୟାଙ୍କରେ ଲୋନ୍ ଆଣିଥିଲେ। ଏଠି ପ୍ରଶ୍ନ ଉଠୁଛି, ବ୍ୟାଙ୍କକୁ ଜଣେ ସାଧାରଣ ଲୋକ ଦୌଡ଼ି ଦୌଡ଼ି ବ୍ୟାଙ୍କରେ ଖାତା ଖୋଲିଥାଏ, କିନ୍ତୁ ଏହି ଅସାଧୁ ଠକମାନଙ୍କର ବ୍ୟାଙ୍କ କର୍ମଚାରୀମାନଙ୍କ ସହିତ ଲିଙ୍କ ଏପରି, ଲୋକ ନଯାଇ ମଧ୍ୟ ତାହା ନାମରେ ଖୋଲିଛନ୍ତି ବ୍ୟାଙ୍କ ଜମା ଖାତା। ଏବଂ ଏହି ଠକର ଲିଙ୍କ ସେତିକିରେ ସୀମିତ ନାହିଁ। ପୋଷ୍ଟାଲ କର୍ମଚାରୀଙ୍କୁ ମଧ୍ୟ ହାତ କରି ହାତେଇଛନ୍ତି ଏଟିଏମ୍ କାର୍ଡ଼। ସେହି ଗ୍ରାମର ଆର୍ଯ୍ୟପ୍ରକାଶ ସାହୁଙ୍କ ନାମରେ ଯେବେ ଲୋନ୍ ଆଣିଥିବା ଚିଠି ତାଙ୍କ ଘରକୁ ଆସିଥିଲା, ତେବେ ସେ ଉକ୍ତ ବ୍ୟାଙ୍କ ସହ ଯୋଗାଯୋଗ କରିବାରୁ ଜାଣିବାକୁ ପାଇଥିଲେ ଯେ ତାଙ୍କ ଗ୍ରାମର ସୌମ୍ୟରଞ୍ଜନ ଦାସ ତାଙ୍କ ନାମରେ ଆଇସିଆଇସିଆଇ ବ୍ୟାଙ୍କ, କୋଟାକ ମହିନ୍ଦ୍ରା ବ୍ୟାଙ୍କରେ ଖାତା ଖୋଲି ଲୋନ୍ ଉଠାଇଛନ୍ତି। ଏହି ବିଷୟରେ ଆର୍ଯ୍ୟପ୍ରକାଶ ସାହୁ ବାସୁଦେବପୁର ଥାନାରେ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗ ଆଧାରରେ ବାସୁଦେବପୁର ପୋଲିସ ମାମଲା ରୁଜୁ କରି ସୌମ୍ୟରଞ୍ଜନଙ୍କୁ ଗିରଫ କରିବା ସହିତ ଉକ୍ତ ଠକେଇରେ ବ୍ୟବହୃତ laptop, mobile, swipe machine, fingerprint machine, ବିଭିନ୍ନ ବ୍ୟାଙ୍କର ଜମା ଖାତା, ଏଟିଏମ୍ କାର୍ଡ଼, ଗ୍ରାମବାସୀଙ୍କ ନାମରେ ଆଧାର କାର୍ଡ଼ ଜବତ କରିଛି। ଉକ୍ତ ଘଟଣା ପରଠାରୁ ସୌମ୍ୟରଞ୍ଜନଙ୍କ ବାପା ବାସବଚନ୍ଦ୍ର ଦାସ ଫେରାର ଅଛନ୍ତି ବୋଲି ସୂଚନା ମିଳିଛି। ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।